ହାଇ ଫ୍ରେଣ୍ଡସ୍, ମୋତେ କିଛି ଜଣ କ୍ୱେଶ୍ଚନ୍ କରିଥିଲେ ମୋର ବ୍ଲଗ୍ରେ କି ଦିଦି, ଆପଣ ଟର୍ମେରିକ୍ ଟିଟା କେମିତି ବନାଉଛନ୍ତି? ତ ଏଇଟା ବନେଇବା ବହୁତ ସହଜ, ଏଥିରେ ମାନେ କିଛି ବି ସେମିତି କଷ୍ଟ ନାହିଁ। ବାକି ଏ ଜିନିଷଟା ବହୁତ ହେଲ୍ଦି। ମୁଁ ଏଇ ଜିନିଷଟା ଏମିତି ସୋସିଆଲ୍ ମିଡ଼ିଆରେ କି ୟୁଟ୍ୟୁବ୍ରେ ଦେଖିଥିଲି। ଦେନ୍ ମୁଁ ଏଇଟା ବର୍ଷେ କି ଦେଢ଼ ବର୍ଷ ହେବ କଣ୍ଟିନ୍ୟୁସଲି ୟୁଜ୍ କରୁଛି। ଏଭ୍ରି ଇଭିନିଂରେ ମୁଁ ଏଇଟା ପିଏ ଆଣ୍ଡ ମୋତେ ବହୁତ ଫାଇଦା ଲାଗେ ଏଇ ଜିନିଷରେ, ବହୁତ ରିଲାକ୍ସ ଲାଗେ ଆଉ ଲାଗେ କି ହଁ, ଜିନିଷଟା ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ ପ୍ରଭାବ ପକାଉଛି। ତ ଏଥିରେ କିଛି ନାହିଁ, ଆପଣ ସସ୍ପେନ୍ରେ ପାଣି ନେଇଯିବେ ଆଣ୍ଡ ତାପରେ ଆପଣଙ୍କ ଘରେ ହଳଦୀ ତ ଥିବ, ହଳଦୀ ପାଉଡ଼ର ହଉ, କାହିଁକିନା ନହେଲେ ଆପଣ କଞ୍ଚା ହଳଦୀ ନେଇପାରିବେ। ମୁଁ ଏଇଠି ନେଇଛି କଞ୍ଚା ହଳଦୀ ଆଉ ଅଦାକୁ ତାକୁ ଛେଚିକି ନେଇଛି। ଯଦି କଞ୍ଚା ହଳଦୀ ଆପଣଙ୍କ ମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣ ହଳଦୀ ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ କିଛି ଗୋଲମରିଚ ପକାଇଦେବେ ଆଣ୍ଡ ତେଜପତ୍ର ପକାଇଦେବେ। ଆପଣ ଗୋଲମରିଚକୁ କୁଟିକି ନେଇପାରିବେ, ବଟ୍ ମୋତେ କାଳେ ରାଗ ଲାଗିବ, ସେଥିପାଇଁ ମୁଁ ଗୋଟା ପକାଇଦିଏ। ତ ଆପଣ ଯଦି ଚା ଆଡ଼ିକ୍ଟେଡ଼୍ ଅଛନ୍ତି, ଆପଣ ଏଥିରେ ଟି ପାଉଡ଼ର ବି ପକାଇ ପାରିବେ। ସେଥିରେ ବି ଆପଣଙ୍କୁ ସେଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ମୁଁ ତ ଚା ପିଏନି, ସେଥିପାଇଁ ମୁଁ ଟି ପାଉଡ଼ର ଆଭଏଡ଼ କରେ। ଦେନ୍ ଏଇଟା ଏମିତି ଦେଖାଯାଉଛି। ଏ ବଏଲ୍ ହେଲା ପରେ ୟା କଲର୍ ଆଉ କିଛି ଆସିବ। ଆପଣମାନେ ଦେଖିପାରୁଥିବେ, ପୁରା ଏଇଟା ନାଲି ଚା ଭଳିଆ କଲର୍ ଆସିଯିବ। ଆପଣ ଏଥିରେ ସୁଗାର ବି ଆଡ଼୍ କରିପାରିବେ, ବଟ୍ ସୁଗାର ନ ଆଡ଼୍ କରିବା ବେଟର୍, କାହିଁକିନା ସୁଗାରଟା ହେଲ୍ଦି ନୁହଁ, ଆପଣମାନେ ଜାଣିଛନ୍ତି। ଆଣ୍ଡ ତାପରେ ଏଟାକୁ ଆପଣମାନେ ଚା ଛଙ୍କାରେ ଛାଣିକି ଆରାମସେ ଏନ୍ଜୟ କରିପାରିବେ। ଆପଣମାନେ ଯିଏ ବି ମୋତେ ପଚାରିଥିଲେ, ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ। ମୋତେ ଲାଗୁଛି ଏ ଜିନିଷଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରହିଲି, thank you.